ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଖୁଦୁରୁକୁଣି ଓଷା ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଖୁଦୁରୁକୁଣି ଓଷା କେବେ, ମାନେ କେବେ ଏବଂ କେଉଁମାନେ ପାଳନ କରନ୍ତି ଏବଂ ଏଇ ଯେଉଁ ପାଳନ କରିବାର ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏଇ ଯେଉଁ ଖୁଦୁରୁକୁଣି ଓଷାକୁ ଯେଉଁ ଖୁଦୁରୁକୁଣି ନାମକରଣ କାହିଁକି ହୋଇଛି ଏବଂ କେଉଁ ଦେବୀଙ୍କର ଏଠାରେ ପୂଜା କରାଯାଏ, ତାପରେ ଏଇ ଯେଉଁ ଖୁଦୁରୁକୁଣି ଓଷାକୁ ଭାଲୁକୁଣି ଓଷା କାହିଁକି କୁହାଯାଏ, ତାପରେ ଆଉ ଗୋଟେ କଥା ହେଉଛି ଏଇ ଓଷାକୁ ବ୍ରାହ୍ମଣ କନ୍ୟାମାନେ କାହିଁକି ପାଳନ କରନ୍ତି ନାହିଁ, ତାପରେ ଯେଉଁ ତପଇ, ଏଇ ଯେଉଁ ଖୁଦୁରୁକୁଣି ଓଷାରେ ଯେଉଁ ତପଇ ସେ କିଏ, ସେ ପୂର୍ବ ଜନ୍ମରେ କିଏ ଥିଲେ ଏବଂ ତାଙ୍କର ଯେଉଁ ଛଅ ଭାଇ ଏବଂ ତାଙ୍କର ସାତ ଭାଇ ଏବଂ ତାଙ୍କର ଯେଉଁ ଭାଉଜମାନେ ଏବଂ ସାନ ଭାଉଜ, ତାଙ୍କର ପିତାମାତା କିଏ ଏବଂ ଏଇ ଯେଉଁ ସାଧବ ଯେଉଁ ସାତ ତପଇର ଯେଉଁ ସାତ ଭାଇ ସେମାନେ ବାସ କରୁଥିବା ଯେଉଁ ସାତ ଭାୟା ଗ୍ରାମ ସେ ବର୍ତ୍ତମାନ କେଉଁଠାରେ ଅବସ୍ଥିତ, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁ ଆମେ ଦେଖିବା, ଆମର ଓଡ଼ିଶାରେ ଆମର ସବୁ ଓଷା ପଛରେ କିଛି କାହାଣୀ ରହିଛି, କିଛି କିଛି କିମ୍ବଦନ୍ତୀ ମଧ୍ୟ ରହିଛି। ସେଇଭଳି ଭାଦ୍ରବ ମାସର ପ୍ରତି ରବିବାରରେ ପଡ଼ୁଥିବା ଗୋଟେ ଓଷା ହେଉଛି ପୁରପଲ୍ଲୀରେ, ଆମ ଓଡ଼ିଶାର ଭାଦ୍ରବ ମାସର ପ୍ରତି ରବିବାର ପୁରପଲ୍ଲୀରେ ଯେଉଁ ଝିଅମାନେ ସେମାନେ ଆନନ୍ଦ ଉଲ୍ଲାସର ସହିତ ଏକ ପର୍ବ ପାଳନ କରନ୍ତି, ଏକ ଓଷା ପାଳନ କରନ୍ତି, ଯାହାର ନାମ ହେଉଛି ଖୁଦୁରୁକୁଣି ଓଷା। ଏ ଓଷା ହେଉଛି ଓଡ଼ିଶାର ଏକ ମୌଳିକ ପର୍ବ। ଖୁଦୁରୁକୁଣି ଓଷାଟି ହେଉଛି ଏହା ଓଡ଼ିଶାର ଏକ ମୌଳିକ ପର୍ବ ଏବଂ ସବୁ ଓଷା ପରି ଏଇ ଯେଉଁ ଖୁଦୁରୁକୁଣି ଓଷାରେ ମଧ୍ୟ ରହିଛି ସୁନ୍ଦର ମାନେ ଲୋକକଥା ବା କାହାଣୀ ମଧ୍ୟ ରହିଛି। ଏଇ ଯେଉଁ କାହାଣୀକୁ, ଏଇ ଯେଉଁ ସୁନ୍ଦର କାହାଣୀ ତ ଯେଉଁ ତପଇକୁ ନେଇ ଯୋଡ଼ା ହେଇଯାଇଛି ଏଇ ଯେଉଁ ଖୁଦୁରୁକୁଣି ଓଷାର ଯେଉଁ ମହିମା, ଯାହା ମହିମାବନ୍ତ କରେ ଆମର ଯେଉଁ ଐତିହ୍ୟକୁ, ଆମର ପରମ୍ପରାକୁ ସେ ମହିମାବନ୍ତ କରେ। ଓଡ଼ିଶାର ଯଦି ଆମେ ଦେଖିବା, ଆମ ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ଆମର ଓଡ଼ିଶାକୁ ଅତୀତରେ କୁହାଯାଉଥିଲା କଳିଙ୍ଗ ଏବଂ ଆଜି ଆମେ ଯାହାକୁ ବଙ୍ଗୋପସାଗର କହୁଛୁ, ତାହା ଅତୀତରେ ତା'ର ନାମ ଥିଲା କଳିଙ୍ଗ ସାଗର। ଆଉ ସାରା ବିଶ୍ୱରେ ଏ ଯେଉଁ କଳିଙ୍ଗ ଥିଲା, ଯେଉଁ କଳିଙ୍ଗ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଥିଲା ଏବଂ କଳିଙ୍ଗର ଯେଉଁ ସାଧବ ପୁଅମାନେ ସେମାନେ ସମୁଦ୍ର ପଥରେ ସେମାନେ ବୋଇତ ନେଇ ସେମାନେ ଯାଉଥିଲେ ସୁଦୂର ଜାଭା, ସୁମାତ୍ରା ଏବଂ ସିଂହଳ ଆଦି ଦେଶମାନଙ୍କୁ ଯାଇ ସେମାନେ କଳିଙ୍ଗର ପୁଅମାନେ ସେମାନେ ଭରା ବୋଇତ ନେଇ ସେମାନେ ବଣିଜ କରିବା ପାଇଁ ଯାଉଥିଲେ। ଏବଂ ଏଇଭଳି ଅନେକ ଯେଉଁ ସାଧବ ପରିବାରର ଯେଉଁ ଅଗଣିତ କାହାଣୀ ସେ ରହିଯାଇଛି ଲୋକଲୋଚନର ଅଡ଼ୁଆଳରେ। ତେଣୁ କାଳକ୍ରମେ ଏଇଭଳି ଏକ ଯେଉଁ ସାଧବ ଘରର ଯେଉଁ ବେଦନା ଭରା ବା ସାଧବ ଘରର ଏକ ସାଧବ କନ୍ୟା, ଯିଏକି ତପଇର ବେଦନା ଭରା କରୁଣ କାହାଣୀ, ସେ ମଧ୍ୟ ଲୋକଲୋଚନକୁ ଆସିଛି। କିଭଳି ଭାବରେ ଏକ ବଡ଼ ଧରଣର ସାଧବ ହୋଇଥିବା କାରଣରୁ ସେଇ ଯେଉଁ ସାଧବର ଏକ କନ୍ୟା ଯିଏକି ତପଇ, ସେ କିଭଳି ଭାବରେ ତାଙ୍କର ଦୁଃଖ ଯନ୍ତ୍ରଣାର ସେ ଦୁଃଖ ଯନ୍ତ୍ରଣା ଭୋଗ କରୁଥିଲେ ଏବଂ ମା ମଙ୍ଗଳାଙ୍କର ଆରାଧନା କରିବା କାରଣରୁ ତାଙ୍କର ସମସ୍ତ ସେଇ ଯେଉଁ ଦୁଃଖ ଯନ୍ତ୍ରଣାର ଅବସାନ ଘଟିଥିଲା, ସେ ସମ୍ପର୍କରେ ସେଇ କଥାଟି ବର୍ତ୍ତମାନ ଲୋକଲୋଚନକୁ ଆସିଛି, ଯାହାକି ତପଇ ଭାବରେ ସେ ପ୍ରସିଦ୍ଧ ଏବଂ ସେଇ ଯେଉଁ ଓଷାଟି ଖୁଦୁରୁକୁଣି ଓଷା ନାମରେ ପ୍ରସିଦ୍ଧି ଲାଭ କରିଛି। କୁହାଯାଏ ଯେଉଁ ଆଜିର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଯେଉଁ ରାଜନଗର ବ୍ଲକର ନିକଟବର୍ତ୍ତୀ ଏକ ସାତଭାୟା ନାମକ ଏକ ଗ୍ରାମ ରହିଥିଲା ଏବଂ ସେଇଠାରେ ଏବେ ବି ରହିଛି ସେଇ ସାତଭାୟା ଗ୍ରାମ। ସେଇ ସାତଭାୟା ଗ୍ରାମରେ ଧନେଶ୍ୱର ବା ତନୟବନ୍ତ ନାମକ ଜଣେ ସୌଦାଗର ରହୁଥିଲେ ଏବଂ ତାଙ୍କର ଥିଲା ସାତ ଜଣ ପୁଅ। ସେଇ ଯେଉଁ ତାଙ୍କର ସେଇ ସାତ ଭାଇ, ଏଇ ଯେଉଁ ସାତଭାୟା ଗ୍ରାମରୁ ସେମାନେ ତାଙ୍କର ବୋଇତ ନେଇ ସେ ସମୁଦ୍ରରେ ମେଲେଇ ଦେଉଥିଲେ, ବୋଇତ ନେଇ ଯାଉଥିଲେ ସୁଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଇସବୁ ଦେଶକୁ ସେମାନେ ବଣିଜ କରିବା ପାଇଁ ଯାଉଥିଲେ ସେଇ ଯେଉଁ ସାତ ଭାଇ, ସେଇ ସାତଭାୟା ଗ୍ରାମରୁ। ଏବଂ ତାପରେ ଏଇ ଯେଉଁ ମୁଖ୍ୟ ଏଇ ଯେଉଁ ପୂଜାର, ଏଇ ଯେଉଁ ଖୁଦୁରୁକୁଣି ପୂଜା ବା ଏଇ ଯେଉଁ ପୂଜାଟି କୁହାଯାଏ, ଆମେ ଯେଉଁ ପାଳନ କରୁଛୁ, ସେଇ ଯେଉଁ ସାଧବମାନଙ୍କର କାହାଣୀକୁ ନେଇ ଅତୀତରେ ଆମର ଯେଉଁ ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ଆମେ ମନେ ରଖିବା ପାଇଁ ବା ତାହାକୁ ସେଇ ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଖୁଦୁରୁକୁଣି ଓଷାଟି ପାଳନ କରାଯାଏ। ଏଇ ଯେ ଓଷାର ମୁଖ୍ୟ ଆରାଧ୍ୟ ଦେବୀ ହେଉଛନ୍ତି ସିଂହବାହିନୀ ମା ମଙ୍ଗଳାଙ୍କର ପୂଜା କରାଯାଏ ଏଇଥିରେ। ଏବଂ ଯେଉଁ ଭାଦ୍ରବ ମାସର ପ୍ରତି ରବିବାର ଦିନ ଏଇ ଓଷା ପାଳିତ ହୋଇଥାଏ ଏବଂ ପ୍ରତି ଶେଷ ରବିବାର ଦିନ, ଏଇ ଯେଉଁ ଭାଦ୍ରବ ମାସର ଶେଷ ରବିବାର ଦିନ ଏଇ ଓଷା ଉଦଯାପିତ ହୋଇଥାଏ। କେବଳ କୁମାରୀ କନ୍ୟାମାନେ ଏଇ ଯେଉଁ ଓଷାଟିକୁ ପାଳନ କରନ୍ତି, ବିବାହିତ ମହିଳା ନୁହେଁ, କେବଳ କୁମାରୀ କନ୍ୟାମାନେ ଏହି ଓଷା ପାଳନ କରନ୍ତି। ଏହି ଓଷାରେ କେବଳ ମା ମଙ୍ଗଳାଙ୍କର ପୁରା ପୂଜା ନିରାଜନା କରାଯାଉଥାଏ।
ତେଣୁ ଏହାକୁ ମଧ୍ୟ କୁହାଯାଏ ଖୁଦୁରୁକୁଣି କୁହାଯିବାର ମଧ୍ୟ କାରଣ ରହିଛି ଯେ ଓଡ଼ିଶାର ଯେଉଁ ଲୋକପ୍ରିୟ କିମ୍ବଦନ୍ତୀ ତପୋଇ ଉପାଖ୍ୟାନରୁ ମଧ୍ୟ ଜଣାଯାଏ ଯେ ଏଇ ଯେଉଁ ଓଷାଟିକୁ, ମଙ୍ଗଳାଙ୍କର ଏଇ ଓଷାକୁ ଖୁଦୁରୁକୁଣି କାହିଁକି କୁହାଯାଏ, ଖୁଦୁରୁକୁଣି କହିବାର ତାତ୍ପର୍ଯ୍ୟ କ'ଣ ରହିଛି ନା, ଏ ସମ୍ପର୍କରେ ଆମର ଯେଉଁ ସ୍ୱର୍ଗୀୟ ଗୋପୀନାଥ ଦାସଙ୍କ ରଚିତ ଯେଉଁ ତପୋଇ କାହାଣୀ, ସେଇଥିରେ ଏଇ ଯେଉଁ ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଯେଉଁ ତପୋଇ କାହାଣୀର ବର୍ଣ୍ଣନା ଅନୁଯାୟୀ ଏ ଯେଉଁ ସାଧବ ଧନେଶ୍ୱର ବା ତାଙ୍କର ଆଉ ଗୋଟେ ନାଁ ରହିଛି ତନୟବନ୍ତ, ତାଙ୍କର ଯେଉଁ ସାତ ପୁଅ ଥିଲେ, ସେଇ ସାତ ଭାଇରେ ଏକମାତ୍ର ଅଲିଅଳି ଭଉଣୀ ଥିଲେ। ସେ ଭଉଣୀଙ୍କର ନାମ ହେଉଛି ତପୋଇ। ସେ ତପୋଇ ଥିଲେ ସେ ସୁଖ ରାଇଜର ପରିଟିଏ। ସତେ ଅବା ସେ ଥିଲେ ସୁଖ ରାଇଜର ପରିଟିଏ। ସକଳ ସକଳ ସୁଖ ତାଙ୍କର ହାତ ପାହାନ୍ତରେ ଆସି ପହଞ୍ଚି ଯାଉଥିଲା ଏବଂ ସେ ସାଧାରଣ ଝିଅ ନଥିଲେ, ସେ ସାଧାରଣ ଝିଅ ନଥିଲେ, ସେ ଥିଲେ ସ୍ୱର୍ଗର ଏକ ଅଭିଶପ୍ତ ପରିଟିଏ ସେ ଥିଲେ। ଏବଂ ଦିନେ ଏକ ବିଧବା ବ୍ରାହ୍ମଣୀଙ୍କର କଥାରେ ପଡ଼ି ଏଇ ଯେଉଁ ତପୋଇ ସେ ତାଙ୍କର ପିତାମାତାଙ୍କୁ ମାଗି ବସିଲେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ। ସେ ଯେଉଁ ଖେଳିବେ, ଖେଳିବା ପାଇଁ ସୁନାର ଚାନ୍ଦ ଗଢ଼ିଦେବା ପାଇଁ ସେ ତାଙ୍କର ପିତାଙ୍କୁ ଅନୁରୋଧ କଲେ। ଏବଂ ଯେତେବେଳେ ଯେଉଁ କାରିଗର ଡାକି ଯେତେବେଳେ ସେ ସୁନାର ଚାନ୍ଦ ଗଢ଼ାଗଲା, ସେତେବେଳେ ଅଧା ଚାନ୍ଦ ଗଢ଼ା ହେଲା ବେଳକୁ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଗଲା। ଏବଂ ଯେତେବେଳେ ପୁରା ଚାନ୍ଦ ଗଢ଼ା ସରିଲା, ସେତେବେଳେ ତାଙ୍କର ମାତାଙ୍କର ମଧ୍ୟ, ମାତା ଶକୁନ୍ତଳାଙ୍କର ମଧ୍ୟ ତାଙ୍କର ବିୟୋଗ ଘଟିଲା। ତେଣୁ ଏଇଭଳି ଭାବରେ କିନ୍ତୁ ଯେଉଁ ନିୟତିର ଖେଳ କିନ୍ତୁ ବଡ଼ ବିଚିତ୍ର। ଏହା କେତେବେଳେ କାହାକୁ ବୁଡ଼ାଏ, କେତେବେଳେ କାହାକୁ ଉଠାଏ, ସେଇଟା କେବଳ ସିଏ ହିଁ ଜାଣେ। ତାଙ୍କର ପିତାମାତା, ଯେଉଁ ପିତା ଧନେଶ୍ୱର ଏବଂ ମାତା ଶକୁନ୍ତଳାଙ୍କର ଯେଉଁ ମୃତ୍ୟୁ ପରେ ସେ ଅଲିଅଳି ଯେଉଁ ସାନ ବୋହୂଙ୍କ ସାନ ଯେଉଁ ଅଲିଅଳି ଯେଉଁ ତପୋଇଙ୍କର ଦାୟିତ୍ୱ ତାଙ୍କର ଯେଉଁ ପତ୍ନୀମାନଙ୍କୁ ଅର୍ପଣ କରି ସେ ଯେଉଁ ତାଙ୍କର ସାତ ଭାଇ ସେମାନେ ବଣିଜ କରିବା ପାଇଁ ବୋଇତ ନେଇ ସେମାନେ ଚାଲିଗଲେ। ସାତ ଭାଉଜଙ୍କ ଉପରେ ଦାୟିତ୍ୱ ରହିଲା ତପୋଇଙ୍କର ତାଙ୍କର ଭଲମନ୍ଦ ବୁଝିବା ପାଇଁ। ଏବଂ ଏଇ ଯେଉଁ ସାତ ବୋହୂ ସେ ବୋଇତ ମଙ୍ଗରେ ଯେତେବେଳେ ତାଙ୍କର ପ୍ରିୟଜନମାନେ ସେମାନେ ବିଦେଶକୁ ଯାଉଛନ୍ତି, ତେଣୁ ସେ ବୋଇତ ଯିବା ପୂର୍ବରୁ ସେ ପ୍ରଥମେ ବୋଇତ ମଙ୍ଗରେ ମଙ୍ଗଳାଙ୍କର ପୂଜା କରି ସେ ସାଧବମାନଙ୍କୁ ବନ୍ଦାପନା କଲେ। ଏବଂ ସେମାନେ ସେଇଠି ମାନସିକ କଲେ ଯେ ତାଙ୍କର ପ୍ରିୟଜନମାନେ ଭଲରେ ଭଲରେ ପୁଣି ସେମାନେ ଲେଉଟି ଆସନ୍ତୁ। ଏଇଭଳି ଭାବରେ ସେମାନେ ସେଇଠୁ ମାନସିକ କଲେ। ତାପରେ ସାତ ଭାଇ ଯେତେବେଳେ ବଣିଜ କରିବାକୁ ଚାଲିଗଲେ, ସେତେବେଳେ ଏଇ ଯେଉଁ ସାତ ଭାଉଜ ସେମାନେ ତପୋଇଙ୍କର ତାଙ୍କର ଯତ୍ନ ନେବାକୁ ଲାଗିଲେ। ଏବଂ କିନ୍ତୁ ପୁଣି ବିଧିର ବିଧାନ ବଡ଼ ବିଚିତ୍ର ଭାବରେ ପରିବର୍ତ୍ତନ ହେବାକୁ ଲାଗିଲା। ତାହା ହେଉଛି କ'ଣ ନା, ହଠାତ୍ କ'ଣ ହେଲା, ତାଙ୍କର ସୁଖର ସଂସାରରେ ହଠାତ୍ ଏକ ନିରିମାଖି ଏ ଯେଉଁ ମେଘର କଳା ବୌଦ୍ଧ ଖଣ୍ଡ ଆସି ଦେଖାଗଲା। ପରବୁଦ୍ଧିରେ ପଡ଼ି ତାଙ୍କର କେବଳ ସାନ ଭାଉଜ ନୀଳେନ୍ଦ୍ରୀଙ୍କୁ ଛାଡ଼ି ସେ ଅନ୍ୟ ଛଅ ଭାଉଜମାନେ ସେମାନେ ତପୋଇ ଉପରେ, ତପୋଇଙ୍କର ଯେଉଁ ଅନ୍ୟ ଯେଉଁ ଛଅ ଭାଉଜ, ଅନ୍ୟ ଛଅ ଭାଉଜଙ୍କର ରୋଷର ଶିକାର ହେଲେ ଏଇ ତପୋଇ। ଏବଂ ତାଙ୍କୁ ମଧ୍ୟ ନାନା ନିର୍ଯାତନା ମଧ୍ୟ ଦେବାକୁ ଲାଗିଲେ। ତାଙ୍କୁ ଖାଇବାକୁ ଗଣ୍ଡେ ଭଲ ଖାଇବାକୁ ଗଣ୍ଡେ ଦେଲେ ନାହିଁ ଏବଂ ପିନ୍ଧିବାକୁ ମଧ୍ୟ ଖଣ୍ଡେ ଲୁଗା ମଧ୍ୟ ଦେଲେ ନାହିଁ। ତାପରେ ସେ ତାକୁ ଅକଥନୀୟ ଅତ୍ୟାଚାର ତାଙ୍କୁ ସହିବାକୁ ପଡ଼ିଲା ଏଇ ଯେଉଁ ତପୋଇଙ୍କୁ। ସେ ଯେଉଁ ସୁନାର ଯେଉଁ ସୁନା ରୂପାରେ ଖେଳୁଥିବା ଏଇ ଯେଉଁ କନ୍ୟା ତପୋଇ, ସେ ଅଳି କ'ଣ କଲା ନା, ତାଙ୍କୁ ଶୋଇବାକୁ ପଡ଼ିଲା କ'ଣ ନା ଏ ଛିଣ୍ଡା କନାରେ ତାଙ୍କୁ ଶୋଇବାକୁ ପଡ଼ିଲା, ଭୂମିରେ ଶୋଇବାକୁ ପଡ଼ିଲା। ଦୁଧ କଦଳୀକୁ ଥୁ ଥୁ କରୁଥିବା ସେଇ ଯେଉଁ ଝିଅ ତପୋଇଙ୍କୁ ମିଳିଲାନି ମୁଠାଏ ଖାଇବା ପାଇଁ, ମୁଠାଏ ଭାତ ମିଳିଲାନି। ତେଣୁ ଏଇ ଯେଉଁ ଛଅ ଭାଉଜ ତାଙ୍କୁ କ'ଣ କରୁଥିଲେ? ଛିଣ୍ଡା ଲୁଗା ପିନ୍ଧିବାକୁ ଦେଉଥିଲେ ଏବଂ ଅଇଁଠା ତାଙ୍କର ଯେଉଁ ଉଚ୍ଛିଷ୍ଟ ଖାଦ୍ୟ ତାଙ୍କୁ ଖାଇବାକୁ ଦେଉଥିଲେ ଏବଂ ତାଙ୍କର ମୁଣ୍ଡରେ ତେଲ ମଧ୍ୟ ଲଗାଇବା ପାଇଁ, ନୁଖୁରା ଯେଉଁ ନୁଖୁରା କେଶକୁ ତେଲ ଟିକେ ଲଗାଇବା ପାଇଁ ମଧ୍ୟ ତେଲ ଦେଉନଥିଲେ। ଏବଂ ଏଇଭଳି ତାଙ୍କୁ ଏତି ଘର ସମସ୍ତ ଘର କାମ ଏ ଯେଉଁ ତପୋଇ ଦ୍ୱାରା ସେମାନେ କରାଉଥିଲେ। ତାପରେ ଜଙ୍ଗଲକୁ ମଧ୍ୟ ଛେଳି ଚରିବା ପାଇଁ ମଧ୍ୟ ପଠାଉଥିଲେ। ଯେଉଁ ଘରର ସମସ୍ତ କାମ ତାଙ୍କ ଦ୍ୱାରା କରାଇବା ସହିତ ଯେଉଁ ଛେଳି ଜଗିବା ପାଇଁ ମଧ୍ୟ ତାଙ୍କୁ ପଠାଉଥିଲେ ଯେଉଁ ଜଙ୍ଗଲକୁ। ତାପରେ ଏ ଯେଉଁ ତପୋଇ ସେ ତାଙ୍କର ଛେଳି ନେଇ ସେ ଜଙ୍ଗଲକୁ ଯାଉଥିଲେ ଏବଂ କେବଳ ଯେତେବେଳେ ତାଙ୍କର ସାତ ଭାଉଜ ଯେତେବେଳେ ଖାଇବା ପାଇଁ ଦେଉଥିଲେ ପାଳି କରି, ସେତେବେଳେ ଯେଉଁ ଛଅ ଭାଉଜ ତାକୁ କେତେବେଳେ ଅଇଁଠା ଖାଦ୍ୟ ଖାଇବାକୁ ଦେଉଥିଲେ, କେତେବେଳେ ମୂଷା ମାଟିର ଭାତ ଖାଇବାକୁ ଦେଉଥିଲେ। କିନ୍ତୁ ଯେଉଁଦିନ ତାଙ୍କର ସାନ ଭାଉଜ ନୀଳେନ୍ଦ୍ରୀଙ୍କର ପାଳି ଥିଲା, ସେଇଦିନ ସେ ତାକୁ ଭଲ ଖାଇବାକୁ ଦେଉଥିଲେ। ପୁଣି ଯେଉଁ କ'ଣ ହେଲା ନା, ନିୟତିର ଯେଉଁ ନିୟତି ହାତରେ ପୁଣି ଏକ ବିଚିତ୍ର ଘଟଣା ଘଟିଲା। ନା କ'ଣ ହେଲା ନା ସେ ଛେଳି ଜଗୁ ଜଗୁ କ'ଣ ହେଲା ନା ବଡ଼ ଭାଉଜଙ୍କର ଅତି ଆଦରର ଘରମଣି ଛେଳି ସେ ହଜିଗଲା। ସେ ଏହା ଦେଖି ବଡ଼ ଭାଉଜ ଯେତେବେଳେ ଛେଳିକୁ ନ ପାଇ ସେ ଯେତେବେଳେ ଫେରିଲା, ସେତେବେଳେ ବଡ଼ ଭାଉଜ ତାଙ୍କ ଉପରେ ପ୍ରବଳ ନିର୍ଯାତନା ତାକୁ ଦେଲେ, ତାକୁ ମାଡ଼ ମାରିଲେ ଏବଂ ତାଙ୍କୁ ପୁଣି ଜଙ୍ଗଲକୁ ପଠାଇଦେଲେ ଯେ ଘରମଣିକୁ ଫେରି ଘରମଣିକୁ ଖୋଜି ସେ ଆସିବ, ନହେଲେ ସେ ଘରକୁ ଫେରିବ ନାହିଁ। ଏଇଭଳି ଭାବରେ ଅକଥନୀୟ ନିର୍ଯାତନା ପାଇ ସେ ଘୋର ଅରଣ୍ୟ ମଧ୍ୟରେ ଏଇ ଯେଉଁ ତପୋଇ ସେ ଖୋଜି ବୁଲିଲା ସେ ତାଙ୍କର ଛେଳିକୁ ଏବଂ ବିପଦ ଭଞ୍ଜିନୀ ମା ମଙ୍ଗଳାଙ୍କୁ ସେ କାତର କଣ୍ଠରେ ଆକୁଳ ଭାବରେ ସେ ପ୍ରାର୍ଥନା ନିଜର ଜଣାଇଲା। ଏବଂ ଯୋଗକୁ ସେଦିନ ପଡ଼ିଥାଏ ଏଇ ଯେଉଁ ମଙ୍ଗଳାବାର ବା ମଙ୍ଗଳାଙ୍କର ଉପାସନାର ବା ମଙ୍ଗଳାଙ୍କର ଓଷା। ଝିଅମାନେ, ଝିଅ ବୋହୂମାନେ ସେମାନେ କ'ଣ କରୁଥାନ୍ତି ବା ମା ମଙ୍ଗଳାଙ୍କର ପୂଜା ଉପାସନା କରୁଥାନ୍ତି। ଯୋଗକୁ ତପୋଇ ଯାଇ ସେଇଠାରେ ସେ ପହଞ୍ଚି ଯାଆନ୍ତି ଏବଂ ସେ ମାନସିକ କରନ୍ତି, ତାଙ୍କର ଯଦି ଘରମଣି ଯଦି ମିଳିଯିବେ ଏବଂ ତାଙ୍କର ଭାଇମାନେ ଯଦି ସୁଖରେ ସୁଖରେ ବା ସେମାନେ ଯଦି ବଣିଜ କରି ଘରକୁ ଫେରିବେ, ତାହେଲେ ସେ ମାନେ ଏଇଭଳି ଭାବରେ ମନାସି ସେ ମା ତ ଯେଉଁ ମଙ୍ଗଳାଙ୍କର ସେ ପୂଜା ଉପାସନା କରିବାକୁ ଲାଗିଲା। ଏବଂ ସେ କ'ଣ କଲେ, ପାଖ ଗ୍ରାମରୁ ଖୁଦ ଚାଉଳ ଭିକ୍ଷା କରି ସେ ଅତି ଆକୁଳ ଭାବରେ ସେ ମାଆଙ୍କର ପୂଜା କଲା ଏବଂ ଡାକିବାକୁ ଲାଗିଲା ମାଆଙ୍କୁ। ସେ ମା ପରା ସେ ପରା ହେଉଛନ୍ତି ମା, ସେ କିଭଳି ବା ସହିବେ ଯେଉଁ ସନ୍ତାନର ଏଇ ଯେଉଁ ବୁକୁ ଫଟା କୋହକୁ? ତେଣୁ ସେ ଭାବର ଖୁଦ ଭଜାରେ ମାଆଙ୍କର ହୃଦୟ ତରଳିଗଲା ଏବଂ ମାଆଙ୍କର ଯେଉଁ ମମତାର ଗଙ୍ଗା ନିଗିଡ଼ି ପଡ଼ିଲା। ଏ ଯେଉଁ ଅଭୟଦାୟିନୀ ମା ମଙ୍ଗଳାଙ୍କର, ଅଭୟଦାୟିନୀ ମା ମଙ୍ଗଳାଙ୍କର ତାଙ୍କର ଯେଉଁ ମମତାର ଗଙ୍ଗା ନିଗିଡ଼ି ପଡ଼ିଲା ତପୋଇଙ୍କ ଉପରେ। ମାଆର ଅସୀମ ଦୟାରୁ କ'ଣ ହେଲା ନା ତାଙ୍କର ଘରମଣି ମଧ୍ୟ ଫେରିଆସିଲା। ତପୋଇ ଯେଉଁ ନେଇଥିବା ବଡ଼ ଭାଉଜଙ୍କର ଘରମଣି ଫେରିଆସିଲା। ତାପରେ ସେ ବଡ଼ ଭାଉଜଙ୍କୁ ତାଙ୍କର ଘରମଣିକୁ ସେ ଫେରେଇ ଦେଲେ। ତାପରେ ମଧ୍ୟ ପୁଣି ତାଙ୍କୁ ପଠେଇଲେ ଯେଉଁ ଛେଳି ଜଗିବା ପାଇଁ, ପୁଣି ଘରମଣିକୁ ନେଇ ପୁଣି ଜଙ୍ଗଲକୁ ସେ ପଠେଇଦେଲେ। ତାପରେ ଏଇଭଳି ଭାବରେ ଏମିତି ତାଙ୍କର ଯେଉଁ ଭାଉଜମାନେ, ଛଅ ଭାଉଜ, ଏଇଭଳି ତାଙ୍କୁ ଅସୀମ ମାନେ ବହୁତ ନିର୍ଯାତନା ସେ ଦେବାକୁ ଲାଗିଲା। ତାପରେ କ'ଣ ହେଲା ନା ଶେଷ ପାଳି ଦିନ ଯେତେବେଳେ ଯେଉଁ ତପୋଇ ସେ ତ ଖୁଦ ମାଗି ଆଣି ମା ମଙ୍ଗଳାଙ୍କର ପୂଜା କରୁଥିଲେ ଏବଂ ଯେଉଁଦିନ ଶେଷ ପାଳିଥିଲା, ସେତେବେଳେ ସେ ତା ମା ମଙ୍ଗଳାଙ୍କର ପୂଜା କରିସାରି, ସେ ଝିଅମାନଙ୍କ ସହିତ ମା ମଙ୍ଗଳାଙ୍କର ପୂଜା କରିସାରି ସେ ଯେତେବେଳେ ଘରକୁ ଫେରିବା ସମୟରେ ସେ ଜଙ୍ଗଲ ବାଟରେ ଗୋଟିଏ ବୃକ୍ଷ ତଳେ ବସି ସେ ତାଙ୍କର ଯେଉଁ ଖୁବ୍ ବଡ଼ ପାଟିରେ ସେ ମାଆଙ୍କୁ କାନ୍ଦି କାନ୍ଦି ନିଜର ସେ ଦୁଃଖ ଜଣାଉଥାନ୍ତି। ଠିକ୍ ଏହି ସମୟରେ କ'ଣ ହେଲା ନା ତାଙ୍କର ଯେଉଁ ସାତ ଭାଇଙ୍କର ତାଙ୍କର ସେମାନେ ବୋଇତ ସାରି ସେମାନେ ସେଇ ସମୟରେ ଫେରି ଆସିଲେ ଏବଂ ସେମାନେ ଯେତେବେଳେ ଦେଖିଲେ ଯେ ଅରଣ୍ୟ ମଧ୍ୟରେ ଏକ ନିକାଞ୍ଚନ ସ୍ଥାନରେ କେହି ଜଣେ ଗୋଟେ ନାରୀ କ୍ରନ୍ଦନ କରୁଛି, ସେତେବେଳେ ସେମାନେ ସାନ ଭାଇ ଯେତେବେଳେ ଯାଇ ଦେଖିଲେ ଏକ ନାରୀ କ୍ରନ୍ଦନ କରୁଛି, ତାପରେ ପରିଚୟ ପଚାରିବାରୁ ସେ ସବୁ କଥା ଜାଣିପାରିଲେ, ଇଏ ହେଉଛି ତାର ଅଲିଅଳି ଭଉଣୀ ସେ ତପୋଇ। ତାପରେ ତାକୁ ନେଇ ଆସିଲେ, ସେଇ ଯେଉଁ ବୋଇତକୁ ନେଇ ଆସିଲେ ଏବଂ ତାପରେ ବୋଇତରେ ତାଙ୍କୁ କ'ଣ କଲେ ନା ମଙ୍ଗଳା ରୂପରେ ସଜ୍ଜିତ କରିଲେ। ସେ ମଙ୍ଗଳା ରୂପରେ ସଜ୍ଜିତ କରି ତାଙ୍କୁ ବୋଇତର ମଙ୍ଗରେ ତାଙ୍କୁ ବସେଇ ଦେଲେ ଏବଂ ଏକ ତୀକ୍ଷ୍ଣ ଛୁରୀ ମଧ୍ୟ ଦେଲେ। ସେଇ ଛୁରୀଟିକୁ ଧରି ତପୋଇ ସେ ବୋଇତର ମଙ୍ଗରେ ସେ ବସି ରହିଲେ। ତାପରେ ଯେତେବେଳେ ବୋଇତ ଲାଗିଲା କୂଳରେ, ସେ ସାତ ଭାଉଜଙ୍କୁ ବା ସାତ ବୋହୂଙ୍କୁ ଡକାଗଲା। ସେମାନେ ଆସି ଯେ ବନ୍ଦାପନା କରିବେ ଏବଂ ଯେଉଁ ହୁଳହୁଳି ଦେଇ ସେ ଯେଉଁ ବୋଇତକୁ ବା ସାତ ଯେଉଁ ସାଧବ ପୁଅଙ୍କୁ ସେମାନେ ବନ୍ଦାପନା କରିବେ। ସେତେବେଳେ ସେ ଯେଉଁ ସାତ ବୋହୂ ଯେତେବେଳେ ଆସି ଯେ ବନ୍ଦାପନା କରିବା ପାଇଁ ଯେତେବେଳେ ମଙ୍ଗ ଉପରେ ମା ମଙ୍ଗଳାଙ୍କ ନିକଟରେ ସେମାନେ ଗୁହାରି କଲେ ଯେ ତପୋଇ ଜଙ୍ଗଲରେ ଯେ ମରିଯାଆନ୍ତା କି ଆମର କଣ୍ଟାଟିଏ ଯାଆନ୍ତା। ଏଇଭଳି ଭାବରେ ଯେତେବେଳେ ସେଇ ଯେଉଁ ମଙ୍ଗଳା ରୂପୀ ତପୋଇଙ୍କ ନିକଟରେ ଯେତେବେଳେ ସେମାନେ ପହଞ୍ଚି ଯାଆନ୍ତି, ତପୋଇ ସେଇ ଯେଉଁ ତୀକ୍ଷ୍ଣ ଛୁରୀ ଧାରରେ ତାଙ୍କର ସେ ଗୋଟି ଗୋଟି କରି ଛଅ ଭାଉଜଙ୍କର ନାକକୁ ସେ କାଟି ଦିଅନ୍ତି ଏବଂ ତାପରେ ସେମାନେ ନାକ କଟା ହୋଇ ସେମାନେ କାନ୍ଦି କାନ୍ଦି ସେମାନେ ଫେରିଯାଆନ୍ତି ନିଜର କୃତକର୍ମ ପାଇଁ ଏବଂ ସେମାନଙ୍କୁ ମଧ୍ୟ ଗାଁରୁ ବିତାଡ଼ିତ କରି ଜଙ୍ଗଲ ମଧ୍ୟରେ ସେମାନେ ବିଚରଣ କରନ୍ତି। ତାପରେ ଯେତେବେଳେ ସାନ ଭାଉଜ ଆସନ୍ତି ମଙ୍ଗଳାଙ୍କ ନିକଟରେ, ସେ ପ୍ରାର୍ଥନା କରନ୍ତି ଯେ ତପୋଇଙ୍କର ଶୁଭ ମନାସି ତାଙ୍କୁ ସେ କିଭଳି ଭାବରେ ଶୁଭରେ ଶୁଭରେ ଫେରିଆସୁ ଘରକୁ, ତାଙ୍କର କୌଣସି ଅସୁବିଧା ନ ହେଉ। ଏଇଭଳି ଭାବରେ ଯେତେବେଳେ ସେ ପ୍ରାର୍ଥନା କଲେ, ସେତେବେଳେ ତପୋଇ ସେଇ ଯେଉଁ ତାଙ୍କର ସାନ ଭାଉଜଙ୍କୁ କୁଣ୍ଢେଇ ପକାଇଥିଲେ ଏବଂ ସେତେବେଳେ ତାଙ୍କୁ ମଧ୍ୟ ସେ ମା ସମ୍ବୋଧନ କରୁଥିଲେ ସାନ ଭାଉଜଙ୍କୁ। ଏବଂ ସାନ ଭାଉଜ ନୀଳେନ୍ଦ୍ରୀ ତାଙ୍କର ଗଳାର ରତ୍ନମାଳାକୁ କାଢ଼ି ସେ ତପୋଇଙ୍କର ଗଳାରେ ଲମ୍ବାଇ ଦେଇଥିଲେ। ଏବଂ ତାପରେ ଏଇଭଳି ଏ ଥିଲା ଯେଉଁ ସାଧବ ଘରର ଏଇ ଯେଉଁ ତପୋଇର ଯେଉଁ ବେଦନା ଭରା କାହାଣୀ ଥିଲା, ଏଇ ଯେଉଁ ତପୋଇ କାହାଣୀ, ଯାହାକି ଖୁଦୁରୁକୁଣି ଓଷା ଭାବରେ ଏହା ପ୍ରସିଦ୍ଧ।
ଏବଂ ଏଇ ଯେଉଁ ଆମେ ଯଦି କ'ଣ କରିବା ନା, ଯେଉଁ ପରିବାରରେ ଯେତେବେଳେ କଳ ହୁଏ ନା, ଏଇ ଯେଉଁ ସାଧବ ସାତ ବୋହୂ ସେ କାହିଁକି ତପୋଇଙ୍କ ପ୍ରତି ଏତେ ଏଭଳି ଭାବରେ ନିର୍ଯାତନା ଦେଲେ? ତାର କାରଣ ହେଉଛି ପରବୁଦ୍ଧିରେ ପଡ଼ି ସେମାନେ, ସେ ଯେ ଛଅ ଭାଉଜ ପରବୁଦ୍ଧିରେ ପଡ଼ି ସେ ତପୋଇକୁ ନିର୍ଯାତନା ଦେଇଥିଲେ। ସେ ତାଙ୍କୁ କହିଥିଲେ ଯେ ଇଏ ତପୋଇ ସେ ହେଉଛି ସ୍ୱର୍ଗର ପରୀଟିଏ, ସେ ତୁମ୍ଭମାନଙ୍କୁ ସେ ଶାସ୍ତି ଦେବା ପାଇଁ ସେ ଜନ୍ମ ନେଇଛି। ତେଣୁ ଭାଇମାନଙ୍କୁ ସେ ମିଛ ଖଚ କହି ତୁମ୍ଭମାନଙ୍କୁ ସେ ଶାସ୍ତି ଦେବ। ଏଇଭଳି ପରବୁଦ୍ଧିରେ ପଡ଼ି ଏଇ ଯେଉଁ ସାତ ଭାଉଜ ସେମାନେ କ'ଣ କରୁଥିଲେ ନା, ଏଇ ଯେଉଁ ତପୋଇଙ୍କୁ ସେଇଭଳି ଭାବରେ ଏଇଭଳି ନିର୍ଯାତନା ଦେଇ ସେ ତାଙ୍କର ଯେଉଁ କୃତକର୍ମର ଫଳ ମଧ୍ୟ ସେ ପାଇସାରିଥିଲେ। ତେଣୁ ଆମେ ଏଇ ଯେଉଁ ଓଷାରୁ ଆମେ କ'ଣ ଶିଖିଲେ? ଏଇ ଯେଉଁ ପରିବାର ଗଢ଼ି ଉଠେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାରେ। କିନ୍ତୁ ପର କଥାରେ ପଡ଼ି ଯଦି ଆମେ ଏଇଭଳି କାର୍ଯ୍ୟ କରିବା, ନିନ୍ଦନୀୟ କାର୍ଯ୍ୟ କରିବା, ତାହେଲେ କ'ଣ ହେବ ନା, ସାଧବ ବୋହୂମାନଙ୍କ ଭଳି ସେଇଭଳି ଦଶା ମଧ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ବହୁତ ଶିକ୍ଷଣୀୟ କଥା। ତାହେଲେ ମା ମଙ୍ଗଳା ଠାକୁରାଣୀଙ୍କର ଖୁଦ ଅତି ପ୍ରିୟ। ଏ ଯେ ଏଇଟାକୁ, ଏଇ ଯେଉଁ ଓଷାକୁ କାହିଁକି ଖୁଦୁରୁକୁଣି କୁହାଯାଏ ନା, ମା ମଙ୍ଗଳାଙ୍କର ଅତି ପ୍ରିୟ ହେଉଛି ଏ ଖୁଦ। ଖୁଦ ଅତି ପ୍ରିୟ, ତେଣୁ ତାଙ୍କୁ କୁହାଯାଏ ଖୁଦ ରଙ୍କୁଣୀ। ଖୁଦ ରଙ୍କୁଣୀ, ଖୁଦ ରଙ୍କୁଣୀ ଶବ୍ଦଟିର ଅପଭ୍ରଂଶ ହୋଇ କାଳକ୍ରମେ ସେ ପରିଣତ ହେଲେ ଖୁଦୁରୁକୁଣି ଭାବରେ। ତେଣୁ ଖୁଦ ରଙ୍କୁଣୀରୁ ହେଲା ଖୁଦୁରୁକୁଣି। ତାପରେ ଏଇ ଯେଉଁ ପର୍ବଟିକୁ ଯେଉଁ ଭାଲୁକୁଣି ମଧ୍ୟ କାହିଁକି କୁହାଯାଏ ନା, ଭାଲୁକୁଣି ଏଇଟା ସେ ବହିରେ ମଧ୍ୟ, ଏଇ ଯେଉଁ ଭାଲୁକୁଣି କାହିଁକି କୁହାଯାଏ ସେ ବହିରେ ଲିପିବଦ୍ଧ ନଥିଲେ ମଧ୍ୟ ଅନୁମାନ କରାଯାଏ ଯେ କାହିଁକି ଭାଲୁକୁଣି କୁହାଯାଉଛି ନା, ଲୋକମାନେ କହନ୍ତି ଯେ କଥା ହେଉଛି କ'ଣ ନା, ଏଇ ଯେଉଁ ତପୋଇ ଯେତେବେଳେ ସେ ନୁଖୁରା କେଶରେ ସେ ଯେତେବେଳେ ଜଙ୍ଗଲରେ ଛେଳି ଚରଉଥିଲେ, ସେଇ ସମୟରେ ତାଙ୍କର ମୁଣ୍ଡ ନୁଖୁରା ହେବା କାରଣରୁ ସେଇଠାରେ ଭାଲୁର ଉକୁଣି ବା ଭାଲୁ ଦେହର ଉକୁଣି ତାଙ୍କର ମୁଣ୍ଡରେ ବା କେଶରେ ସେ ରହିଥିଲା। ତେଣୁ ସେ ଯେଉଁ ଭାଲୁ ଉକୁଣି ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ଏଭଳି ତାଙ୍କର ଜୀବନ ଅତିବାହିତ କରୁଥିଲେ। ତେଣୁ ମା ମଙ୍ଗଳା ତାଙ୍କର ଯେଉଁ ମସ୍ତକରେ ଥିବା, ମସ୍ତକରେ ଯେଉଁ ଭାଲୁ ଉକୁଣିକୁ ଦୂର କରି ତାଙ୍କର ସୌଭାଗ୍ୟକୁ ପରିବର୍ତ୍ତନ କରିଥିବାରୁ ବା ତାଙ୍କର ଭାଲ ବା କପାଳର ଯେଉଁ ରେଖାକୁ ବା ତାଙ୍କର କପାଳରେ ଥିବା ବା ଭାଲର ସେଇ ଯେଉଁ ତାଙ୍କର କପାଳର ଭାଗ୍ୟକୁ ସେ ପରିବର୍ତ୍ତନ କରିଦେଇଥିବାରୁ ମାଆଙ୍କର ଆଉ ଗୋଟିଏ ନାମ ଭାଲୁକୁଣି ହୋଇଥିବା ମଧ୍ୟ କୁହାଯାଏ, ଅନେକ କୁହନ୍ତି। ତାପରେ ଯେଉଁ ବ୍ରାହ୍ମଣ କନ୍ୟାମାନେ କାହିଁକି ଏଇ ଯେଉଁ ଓଷା କରନ୍ତି ନାହିଁ ନା, କୁହାଯାଉଛି ଯେ ବ୍ରାହ୍ମଣ କନ୍ୟାମାନେ, ବ୍ରାହ୍ମଣ ପରିବାରରେ କେହି ଯେଉଁ ସାଧବ ସେମାନେ ବଣିଜ କରିବାକୁ ଯାଉନଥିଲେ। ଅତୀତରେ ଯେଉଁ ବଣିଜ କରିବାକୁ ଯାଉଥିଲେ, ସେତେବେଳେ ବ୍ରାହ୍ମଣ ପରିବାରର କୌଣସି ବ୍ୟକ୍ତି ସେମାନେ ଏଇ କାର୍ଯ୍ୟରେ ସେମାନେ ଯେଉଁ ବଣିଜ କରିବା ପାଇଁ ଯାଉନଥିଲେ। ତେଣୁ ବ୍ରାହ୍ମଣ ପରିବାରର କୌଣସି ଭୂମିକା ଏଠାରେ ନଥିଲା। ତେଣୁ ସେଇଥିପାଇଁ ବୋଧ ହୁଏ ଯେ ବ୍ରାହ୍ମଣ କନ୍ୟାମାନେ ସେମାନେ ଏଇ ପୂଜା କରୁନାହାନ୍ତି। ତାପରେ ଏଇ ଯେଉଁ ଓଷାରେ କ'ଣ କରାଯାଏ ନା, ସକାଳୁ ଉଠିବି ଯେତେବେଳେ ଓଷା କରିବେ 5 ପାଳି ବା ଭାଦ୍ରବ ମାସର ଯେତେ, ଭାଦ୍ରବ ମାସରେ ଯେତୋଟି ରବିବାର ଥିବ, ପ୍ରତି ରବିବାର ଏଇ ଓଷା ତ ପାଳନ କରିବାକୁ ପଡ଼ିବ ଏବଂ ଶେଷ ରବିବାର ଦିନ ଏଇ ଓଷା ଉଦଯାପିତ ହୁଏ। ତାପରେ ମଙ୍ଗଳାଙ୍କର ପ୍ରତିମୂର୍ତ୍ତି, ଖୁଦୁରୁକୁଣୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବକ ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ତାପରେ ସନ୍ଧ୍ୟା ସମୟରେ କ'ଣ କରାଯାଏ ନା, ମା ଖୁଦୁରୁକୁଣି ଓଷାର ବହି ମଧ୍ୟ ପାଠ କରାଯାଏ। ଝିଅମାନେ ଏକତ୍ରିତ ହୋଇ ହୁଳହୁଳି ଦିଅନ୍ତି, ପୂଜା କରନ୍ତି। ତାପରେ ମା ମଙ୍ଗଳା ଠାକୁରଙ୍କର ଯେତେବେଳେ ସେମାନେ ପୂଜା କରିବେ, ସେମାନେ କ'ଣ କରିବେ ନା, ସକାଳେ ସେମାନେ ଚାଙ୍ଗୁଡ଼ି ଧରି ବିଭିନ୍ନ ଫୁଲ ସେମାନେ ସଂଗ୍ରହ କରିବେ। ତାପରେ ନଦୀ ବା ପୁଷ୍କରିଣୀରେ ସେମାନେ ସ୍ନାନ କରିବେ। ତାପରେ ସେଇଠାରେ ବାଲୁକା ସ୍ଥାପନ କରି ସେମାନେ ବାଲୁକା ପୂଜା କରିବେ ଏବଂ ସେଇଠାରେ ବଜ୍ରମୁଢ଼ି ଦାନ୍ତକାଠି ସେଇଠାରେ ପୋତି ତାକୁ ଫୁଲରେ ଭଲ ଭାବରେ ସଜ୍ଜିତ କରିବେ। ତାପରେ ସେଇଠାରେ ସେମାନେ ପୂଜା କରିବେ। ତାପରେ ପୂଜା କରି ଆସି ସନ୍ଧ୍ୟାରେ ସେ ତାଙ୍କର ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ନିକଟରେ ସେମାନଙ୍କର ଯେଉଁ ଭକ୍ତି ନୈବେଦ୍ୟ ସେମାନେ ଅର୍ପଣ କରିବେ, ପୂଜା କରିବେ, ହୁଳହୁଳି ଦେବେ, ଶଙ୍ଖବାଦ୍ୟ କରିବେ, ଏଭଳି ହେବ। କିନ୍ତୁ ଏବେ ଦେଖାଯାଉଛି ଏଇ ଯେଉଁ ଖୁଦୁରୁକୁଣି ଓଷାଟି ଏ ଭକ୍ତିଭାବ ଅପେକ୍ଷା ଆଡ଼ମ୍ବର ଅଧିକ ଦେଖାଯାଉଛି। ଆଡ଼ମ୍ବର ଅପେକ୍ଷା ଆମର ମନରେ ଭକ୍ତିଭାବଟା ଅଧିକ ରହିବା ଦରକାର ଯେ ଏଇ ଯେଉଁ ଓଷାଟି ଆମେ ପାଳନ କରୁଛୁ, ଆମର ଅତୀତର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ସେଇଟାକୁ ମନେ ପକାଇବା ପାଇଁ ସାଧବ ପୁଅମାନେ କିଭଳି ଅତୀତରେ ସେମାନେ ନୌବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ ବୋଇତ ନେଇ। ଏବଂ ତାପରେ ଆମର ହେଉଛି ଏଇଟା କ'ଣ ନା, ଭାଇମାନଙ୍କର ମଙ୍ଗଳ ମନାସି ଝିଅମାନେ ଏଇ ପର୍ବ ପାଳନ କରନ୍ତି। ତେଣୁ ଆମେ ମନରେ ଭକ୍ତିଭାବ ରଖି ଏ ପୂଜାଟିକୁ କରିବା ଆବଶ୍ୟକ। କିନ୍ତୁ ଯଦି ଆଡ଼ମ୍ବର ସହକାରେ ଯଦି ପାଳନ କରିବା, ତାହେଲେ ଆମ ମନରେ ଯଦି ଭକ୍ତିଭାବ ନାହିଁ, ତାହେଲେ ଏଇ ପୂଜା ବା ଏଇ ଯେଉଁ ଓଷା କରିବାର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣମାନେ ଶୁଣିଲେ ଯେଉଁ ଖୁଦୁରୁକୁଣି ଓଷା ପାଳନ କରାଯିବାର ତା'ର ଯେଉଁ କିମ୍ବଦନ୍ତୀ ଏବଂ ଓଷାର ମହତ୍ତ୍ୱ ସମ୍ପର୍କରେ, ଏବଂ ଏଇ ଓଷାକୁ କାହିଁକି ଖୁଦୁରୁକୁଣି ଓଷା କୁହାଯାଏ, ଭାଲୁକୁଣି ଓଷା କାହିଁକି କୁହାଯାଏ, ଆଉ ବ୍ରାହ୍ମଣ କନ୍ୟାମାନେ କାହିଁକି ଏଇ ଓଷା କରନ୍ତି ନାହିଁ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।